ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ଝିଅର, ଆମ ଝିଅର ହେଉଛି ତିଥି ଅନୁସାରେ ଜନ୍ମଦିନ। ତିଥି ଅନୁସାରେ ଜନ୍ମଦିନ, ତିଥି ଅନୁସାରେ ଯାହା ଯାହା ସବୁ ହୁଏ, ଯେମିତି ପୂଜା ହୁଏ, ଯାହା ହୁଏ, ସେଗୁଡ଼ା ସବୁ ଆଜି ହେବ। ଆଉ ମୋ ଗୁଣରତ୍ନ ରଙ୍କରତ୍ନ ଶୋଇଛି, ସେ ଟିକେ ଉଠିଯାଉ। ତାପରେ ଆଜିର ପ୍ରୋଗ୍ରାମ୍ ହେଉଛି ଆମେ ମନ୍ଦିର ଯିବୁ। ମନ୍ଦିର ଯାଇକି ତାକୁ ଆଗ ମହାଦେବଙ୍କ ଦର୍ଶନ କରାହେବ। ତାପରେ ହେଉଛି, ତାପରେ ଆଉ ସବୁ ଅଲଗା ପ୍ରୋଗ୍ରାମ୍ ଅଛି। ଆଉ ଆପଣ ଲାଗିକି ରୁହନ୍ତୁ ଆମ ସହିତ, ସବୁ ଜାଣିପାରିବେ। ଆପଣ ଦେଖେଇବି ସବୁ ଆଗକୁ କ'ଣ କ'ଣ ସବୁ ହେବ। ଏମିତି କହନ୍ତିନି।
ମମି ସହିତ ସୁଟିଂ କରିଦା ଟିକେ। ମମି କ'ଣ କରୁଛି ସୁଟିଂ କରିଦା ହେଲା। ସେଠି ମନ୍ଦିର ଲଗଉ, ସେଠି ଗୋଟେ ମନ୍ଦିର ଅଛି। ହଁ, 5ଟା ଲଗା।
ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଏବେ ପଳେଇ ଆସିଲୁ। ଆଉ ପୁରା ଅବସ୍ଥା ଖରାପ, ଯେଉଁ ଖରା ହେଉଛି। ଏକରେ ବହୁତ ଲେଟ୍ ହେଇଗଲାଣି, କାମ ସରିଲାନି ସକାଳୁ, ସେଥିପାଇଁ ଟିକେ ଜଲ୍ଦି ବାହାରି ହେଲାନି। ଏବେ ଆମେ ଯାଇକି ପଳେଇ ଆସିଲୁ। ହେଲା, ଏ ମୁଁ କ'ଣ ଦେଖାଯାଉଛି? ଉଫ୍, ସୁନ୍ଦର ଆମ ଗୁଡୁ। ଗୁଡୁ ଆଜି ଶିବ ଦର୍ଶନ କଲା, ମହାଦେବଙ୍କ ଦର୍ଶନ କଲା। ନମ ଗଲୁ, ନୂଆ ଡ୍ରେସ୍ ପିନ୍ଧିଛି। ଓଏ ବାବା, ତା ମନ ଭାରି ଖୁସି। ଏବେ ସେ ବୁଲିକି ଆସିଲାଣି, ତାକୁ ଟିକେ ନିଦ ଲାଗିଲାଣି। ସେ ବୁଲିକି ଯେହେତୁ ବାହାରେ ଆସିଛି, ଘୁମଉଛି, ଶୋଇବ। ତାକୁ ଟିକେ ଶୁଆଇଦେବା। ତାପରେ ଆମର ସବୁ ପୂଜାପୂଜି କ'ଣ ହେବ, ରୋଷେଇ ବାସ ସେଥିରେ ଲାଗିବି। ତାପରେ ପୂଜା ହେଲା ବେଳକୁ ଆପଣ ଦେଖିବେ। ଆଉ ରୋଷେଇବାସ କରିବା, ଚାଲନ୍ତୁ ଦେଖିବା ରୋଷେଇବାସ। ହ୍ୟାଲୋ ସାଙ୍ଗମାନେ, ଏବେ ସବୁ ପ୍ରିପାରେସନ୍ ରେଡ଼ି ହେଇଯାଇଛି, ଖାଲି ପୂଜା ହେବ। ପୂଜା କରିବି। ବହୁତ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଅବସ୍ଥା ଖରାପ ହେଇଯାଇଛି। ଯେଉଁ ଭଳିଆ ଆଜି ଗରମ ହେଉଛି ପୁରା, କରିବାକୁ ତ କେହି ହେଲ୍ପ କରିବାକୁ ନାହାନ୍ତି, ଏକୁଟିଆ ଯାହା ଯେତିକି କରିବା କଥା। ମନ ଥିଲା ଆହୁରି କରିବାକୁ, ବଟ୍ କିଛି କରିହେଉନି। ହେଲା, ଯେତିକି ଖାଲି ଖେଚେଡ଼ି, ଡାଲମା, କ୍ଷୀରି ଆଉ ପିଠା ଚକୁଳି ଏତିକି କରିଛି, ଆଉ ବେଶୀ କିଛି କରିନି। ମୁଁ ଏକୁଟିଆ କିଛି ପାରୁନି, ଆଉ କିଛି କରିପାରିବିନି ଆଉ, କିନ୍ତୁ ଇଚ୍ଛା ଥିଲା କିଛି କରିବା ପାଇଁ। ଛାଡ଼, ଏତିକି କରିଛି। ଯାଉଛି ପୂଜା କରିଦେବି। ପୂଜା କରିସାରିଲା ପରେ ଯାଇକି। ସକାଳୁ କିଛି ଖାଇନି, କିଛି ନାହିଁ, ମୁଣ୍ଡ ଫୁଣ୍ଡ ବୁଲେଇଲାଣି, ଅଲଗା ପ୍ରକାର ସିଚୁଏସନ୍। ତ ଠିକ୍ ଅଛି, ଆଉ ପିଲାପିଲିଙ୍କ ପାଇଁ ଏତିକି ତ କରି ହିଁ ପାରିବା, ଆଉ ତ କିଛି କରି ହେଉନି। ଏତିକି ତ କରି ହିଁ ପାରିବା ଆମେ। ଠିକ୍ ଅଛି, ତାପରେ ଚାଲ ପୂଜା କରିଦେବା, ତାପରେ କଥା ହେଉଛି। ଦାନ୍ତ କଣ କରୁଛୁ? କୃମି ହେଇଛନ୍ତି ନା କ'ଣ?
ହେଇଗଲା ସୁଟିଂ ନା ଆଉ କ'ଣ ସୁଟିଂ କରିବି? ଗୁଆ ଘିଅ ପୂଜା କରାଯାଉଛି ସେଇଠି। ସେଠି ଦେବତା ଗୁଆ ଘିଅ ନା ଦୁର୍ଗା ଘିଅ, ଦେବୀ ଘିଅ। ହେଇଗଲା ନା କ'ଣ କହୁ?
ହଁ, ଏବେ ପୂଜା ସରିଯାଇଛି। କ'ଣ କରିବି, ଏତେ ଜୋରେ ଗରମ ହେଉଛି ଯେ ଆସିକି ଏତେ ଟାଇମ୍ ହେଲାଣି, କ'ଣ କରିବି?
ଖାଇଦେ।
ଥାଳି ନାହିଁ ବାଢ଼ିବା ପାଇଁ, ସେଥିପାଇଁ ଭଲ ଥାଳି ତ ଏଇଥିରେ କରିଦେଲି। ଆଉ ଠାକୁର ରାଗି ନା?
ନାଇଁ।
ଜାଣିଛନ୍ତି ଆମ ପାଖରେ କ'ଣ ଅଛି କ'ଣ ନାହିଁ ନା, ଜାଣିଛନ୍ତି ଭଗବାନ, ସବୁ ଜାଣିଛନ୍ତି। କାହିଁକି ଏ ଲୋକଟା ଏମିତି କଲା, କ'ଣ ପାଇଁ, ସବୁ ଜାଣିଛନ୍ତି।
ଭଗବାନଙ୍କ ଇଏରେ ତ ଆମେ ଅଛୁ। ହଉ ଚାଲ, ତମ ଭୋକ ହଉନି, ଖାଇଛ। ଏଗୁଡ଼ା ସବୁ ଥଇଥାନ କରିଦିଏ, ତାପରେ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ଆଉ ଏବେ ଗୁଡୁ ସବୁ ପୂଜାପୂଜି ସରିଯାଇଛି। ଏବେ ଗୁଡୁ ଖେଳୁଛି, ଟିଭି ଦେଖୁଛି। ଆଉ ମୋ ଅବସ୍ଥା ଖରାପ। ଆଜି ଟାଇମ୍ ଆସି ହେଲାଣି 5ଟା। କ'ଣ
ମୋ ଅବସ୍ଥା ଖରାପ, ଟାଇମ୍ ଆସିଗଲାଣି
ଟାଇମ୍ ଆସିକି ହେଲାଣି 5ଟା କହୁଛି ହେଲା।
ମୋ ଅବସ୍ଥା ଖରାପ, ଟାଇମ୍ ଆସିଗଲାଣି।
ତାପରେ ଦେଖାଯାଉଛି ଯେମିତି ଲୋକ ବିଶ୍ୱାସ କରିଯିବେ ହେଲା। ମୋତେ ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା କେମିତି ଲାଗୁଥିଲା। ତାପରେ ଯେମିତି ଖାଇବାକୁ ବାହାରିଲି, ବିଲକୁଲ ବି ଭୋକ ହେଉନି। କ'ଣ ହେଉଛି କେଜାଣି, ବିଲକୁଲ ବି ଭୋକ ହେଉନି। ଖାଇବାକୁ ଟୋଟାଲି ଇଚ୍ଛା ହିଁ ହେଉନି। 5ଟା ବାଜିଲାଣି, ସବୁ କାମ
ଆପଣମାନେ କମେଣ୍ଟ କରନ୍ତୁ, ମୋ ସ୍ତ୍ରୀ ଆପଣ କମେଣ୍ଟ ଖାଇଯିବ।
ହେଲା, ମୋ ସ୍ୱାମୀ କେତେ ମଜାକିଆ। ଗୁଡୁ ଆଜି ଗୁଡୁର ଜନ୍ମଦିନ ହେଲା। ଆଉ କ'ଣ, ଆଉ କେହି ଘରୁ କେହି ଆସିପାରିଲେନି। ମୋ ବୋଉର ବୋଉ ଆସିବାର ଥିଲା, ଭଉଣୀ ଆସିବାର ଥିଲା, ଭାଇ ଆସିବାର ଥିଲା, ହେଲେ କେହି ଆସିପାରିଲେନି। ବୋଉର ହେଉଛି ହାଇ ବିପି ବାହାରି ଯାଇଛି, ତ ସେ ତା ଦେହ ବିଲକୁଲ ବି ଭଲ ନାହିଁ। ପୁରା ବାନ୍ତି ବାନ୍ତି କରିକି ଅବସ୍ଥା ଖରାପ କରିକି ବସିଛି। ଆଉ କ'ଣ ଆସିବ? ଆଉ ଏମିତି କିଛି ଆଜ୍ ୟୁଜୁଆଲ୍ ଆମେ ତିନି ଜଣ ପାଳୁଛୁ ଆଉ ହେଲା। ଆଉ ତ କିଛି କରିହେଉନି, ଆଉ ତ କିଛି କରିହେଉନି ତା ପାଇଁ। ତ ଏତିକି ତ ଯେତିକି କରିପାରିବ ସେତିକି ତ କରିବାକୁ ପଡ଼ିବ। ଆଉ କ'ଣ, ଏଇଆ ଆଉ। ହ୍ୟାଲୋ ସାଙ୍ଗମାନେ, ଏବେ ଆମର ବାର୍ଥଡ଼େରେ ଆଉ ଗୋଟେ କ'ଣ ସେଇଟା ରିୱାଜ ଅଛି କି ଏମିତି ହେବା କଥା, ମାନେ ପିଲାମାନଙ୍କୁ ସବୁ 4-5ଟା ଜିନିଷ ଭିତରୁ ଗୋଟେ ଚୁଜ୍ କରିବ ସେ ହେଲା। ତ ଆମେ ଏଠି ଅଲରେଡ଼ି ସବୁ ହେଇଗଲାଣି ଇନ୍ତଜାମ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଗୋଟେ ରଖିଛି ମୁଁ ତା'ର ଖେଳନା, ଆଉ ଗୋଟେରେ ରଖିଛି ବହି ଖାତା। ଖାତା ଫାତା କିଛି ନାହିଁ, ଗୋଟେ ପେନ୍ ଥିଲା ତା'ର, ଅଙ୍ଗନବାଡ଼ିର ଗୋଟେ ଖାତା ଥିଲା ସେଇଟା। ଆଉ ବାକି ରହିଲା ଏଠି ପଇସା, ସୁନା ରୂପା ହେଲା। ରୂପା ସୁନା ଦେଖାଯାଉନି ହେଲା। ରଖିଛି ମୁଁ ଯେଉଁଟା ପିନ୍ଧିଥିଲି, ମୋ ଇୟରିଙ୍ଗସଟା ଏଠି ରଖିଛି ହେଲା, ଦେଖାଯାଉନି। ହଉ ଠିକ୍ ଅଛି, ତାକୁ ଦେଖାଯିବ କି ନାହିଁ ଦେଖିବା ହେଲା। ଆଉ ଏଇଟା ରହିଲା ଖାଇବା ପିଇବା, ଗୋଟେ ପିଠା, ଫଳ, ମିଠା ଗୋଟେ, ଏତିକି ଆମେ ରଖିଦେଇଛେ ହେଲା। ଏସବୁ ଭିତରୁ ସେ କେଉଁଟା ଚୁଜ୍ କରୁଛି, କେଉଁଟାକୁ ଆଗ ଆସି ଧରୁଛି, ତାକୁ 3ଟା ଚାନ୍ସ ଦିଆହେବ। 3ଟା ଚାନ୍ସ ଭିତରୁ ସେ ଯେତିକି ଧରିଲା, ତାର ସେଥିପ୍ରତି ବେଶୀ ଇଣ୍ଟରେଷ୍ଟ ରହିବ ତା ଲାଇଫ୍ରେ, ସେଇଟା ଜାଣିବା ପାଇଁ। ଆଉ ସେଥିପାଇଁ ଏସବୁ କରାହେଉଛି। ଆଉ ହେଲା, ମୁଁ କଥା କହିବାକୁ ବି ବଳ ପାଉନି ହେଲା। ହଉ ସେ କ'ଣ ଚୁଜ୍ କରୁଛି ଦେଖିବା। ଷ୍ଟଡି ଗୋ।
Oh no!
ଠୁକୁ ଠୁକୁ ଚାଲି ଖାଇବା ପାଖକୁ ଆଗ ଆସିଲା। ମୁଁ ଜାଣିଥିଲି ସେ ଆଗ ଚକୁଳି ଧରିବ ହିଁ ଧରିବ ହେଲା। ସେ ଚକୁଳି ପ୍ରତି ବହୁତ ତାର ଇଣ୍ଟରେଷ୍ଟ ହେଲା। ତା ଆଈ ତାକୁ ଚକୁଳି କରିକି ଦେଲେ ସେ ଖାଏ। ମୁଁ ଜାଣିଥିଲି ସେ ଚକୁଳି ଧରିବ। ଝୁଲା ଷ୍ଟାର୍ଟ ହେଇଗଲା। ବହୁତ ଅନ୍ଧାରିଆ ହେଉଥିଲା, ଯାଉ, thank you. ତ ବାବା ଟର୍ଚ୍ଚ ପକାଉଛନ୍ତି। ଖାଇଦେ, ସବୁ ଖାଇଦେ। ହୁଁ। ତାକୁ 3ଟା ଚାନ୍ସ ଦିଆହବ। ଏଇଟା ତାର ଫାର୍ଷ୍ଟ ଚାନ୍ସ ଥିଲା ହେଲା। ତାପରେ ସେ କେଉଁଟା ଧରୁଛି ଦେଖିବା। 2000 years later. ମୋ ଝିଅ ଖାଇସାରିଲା ପରେ ପାଠ ପଢ଼ିବ। ଆଗ ଖାଇବ, ତାପରେ ପାଠ ପଢ଼ିବ ହେଲା। पहले पेट पूजा फिर काम दूजा। ଆଗ ସେ ପାଠ ପଢ଼। ହଉ ହଉ, ପାଠରେ ପୁରା ନା ମାମା।
ନେଇଯା ଏଇଟା, ତାକୁ ଛଡ଼େଇ ଦେ, ଆଉ କଣଟା ଧରିବ ତାପରେ ଦେଖିବୁ।
ଦେ ଦେ ଦେ, ଏଇଟା ଦେ, ଏଇଟା ଦେ, ଏଇଟା ଦେ। କହୁଛି ରଖନି ଏମିତିଆ ଜିନିଷ। ଆଉ ଗହଣା ସୁନା ରୂପା, ସେ ସୁନାଟା ଦେଖାଯାଉ, ମତେ ଦେଖାଯାଉନି ଟୋଟାଲି ସେ ସୁନା। ଘୁଙ୍ଗୁର ଫୋପାଡ଼ି ଦେଲା, ଘୁଙ୍ଗୁର ଲାଗିଛି ତ ଧରିଛି।
ନେଇଯା ସେଇଟା।
ତାକୁ ନେଇଯା ସେଇଟା ବି। ତୁ ନେଇଗଲେ ସେ ଆଉ କଣଟି ଧରିବାକୁ ଚେଷ୍ଟା କର। ଧରୁ, ଯାହା ଧରୁଛି ଗୋଟେ ଗୋଟେ କରି।
ଏখানে ଟିକେ ଦବା।
ମୋ ଝୁଆକୁ ସୁନା ରୂପାର ଲୋଭ ନାହିଁ, ମାନେ ସୁନା ପଇସାର, ରୂପା ହେଲେ ବି ଚଳିବ। ଠିକ୍ ସେଟା କ'ଣ?
ଖେଳିବା ଜିନିଷ।
କ'ଣ ହେଲା, ପଡ଼ିଗଲୁ? ଆଁ, ପଡ଼ିଗଲୁ? ଏଇ ପଡ଼ିଗଲା ତ ବୋଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଟେନସନ୍ ବାଲା କଥା ମୁଁ ଆପଣଙ୍କୁ ଜଣାଉଛି। ସୁଶ୍ରୀ ମ୍ୟାଡ଼ାମଙ୍କର ପୁରା ଦେହ ବହୁତ ସିରିୟସ୍। ଆଜି ମୋ ଝିଅର, ମାନେ ଆମ ଝିଅର ବର୍ଥଡ଼େ ଥିଲା ତିଥି ଅନୁସାରେ, ବଟ୍ ମନ୍ଦିର ପାଇଁ ଗଲୁ। ସକାଳୁ ସେ ନ ଖାଇ ପିଇ ସେ ରୋଷେଇବାସ ପୂଜାପୂଜି ପାଇଁ ସବୁ ଯେଉଁ ବ୍ୟବସ୍ଥା କରିକିରି ଅବସ୍ଥା ବହୁତ ଖରାପ। ଆଉ ଏବେ ବି ସେ ମାନେ ପୁରା ଜମାରୁ ରେଷ୍ଟ, ତାକୁ ମାନେ ନିଦ ହେଉନି, ପେନ୍ ହେଉଛି, ପେଟ କାଟୁଛି, ଅଣ୍ଟା କାଟୁଛି, ଆଉ ପୁରା ବଡ଼ି ପେନ୍ ହେଉଛି। କ'ଣ କହିବି? ଫିର୍ ବି ଆପଣଙ୍କ ପାଇଁ ଟିକେ ଟିକେ ବ୍ଲଗ୍ ବନେଇବାକୁ ଚେଷ୍ଟା କରିକି ସେ ଦିନ ଯାହା ଯାହା କରିଛି। ଏବେ ବି ଟିକେ ଛୁଆକୁ ଟିକେ ଖାଇବାକୁ ଦେଉଛି। ଆଉ ଛୁଆ ଖାଇଲା ପରେ ଟିକେ ଆଜି ରେଷ୍ଟ କରିବେ ଟିକେ ବୋଧେ ରାତିରେ। ଯେ ମେଡ଼ିସିନ ଟିକେ ଖାଇଛନ୍ତି, ଆଉ କ'ଣ ମେଡ଼ିସିନ ଯଦି ଦେବୁ ଦେବୁ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ମ୍ୟାଡ଼ାମଙ୍କର କ'ଣ ଅବସ୍ଥା ହେଇଛି। ହସୁଛନ୍ତି, ମୁହଁରେ ହସଟାକୁ ଦେଖନ୍ତୁନି, ଦେହ ପୁରା ମାନେ ଭିତରୁ ଗଲାଣି। ପେଟରେ ଗ୍ୟାଷ୍ଟ୍ରିକ୍, ଅଣ୍ଟା, ମୁଣ୍ଡ, ହାତ ଗୋଡ଼ ସବୁ ପେନ୍ ହେଉଛି ପ୍ରବଳ ମାତ୍ରାରେ। ଭୋକ ଉପାସ ରହିକିରି ଯେଉଁ ପୂଜା ପାଠ, ଭଗବାନଙ୍କୁ ଖୁସି କରିବାକୁ ହେଉଛି, ତାଙ୍କ ଝିଅ ପାଇଁ ସେ ଯେତିକି କରିଛନ୍ତି, ଝିଅ ପୁରା ଖୁସି, ସେ ଖାଇ ପିଇକିରି ଆରାମସେ ଖେଳୁଛି। ବଟ୍ ମ୍ୟାଡ଼ାମଙ୍କର ଦେହ ଟିକେ ଭଲ ଲାଗୁନି।
ଏଇଟା ତ ଦରକାର। ଆଉ ଝିଅ ଖାଇକି ଭଲରେ ଟିକେ ହସ ଖୁସି ହବ, ଆଉ କ'ଣ ଦରକାର?
ସେଇଆ। ଆଉ ଆମର ଏ ଛୋଟ ସଂସାର ସୁଖୀ ସଂସାର ହେବା ପାଇଁ ଆମେ ସବୁ କଷ୍ଟ କରୁଛୁ। ଏମିତି ହିଁ କଷ୍ଟରେ ଜୀବନ କଟୁଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଆଗକୁ ଆହୁରି ଦେଖିବେ। ଆଉ ଆପଣମାନଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ।
ମତେ ଲାଗିଲା ମୁଁ ରୋଗରେ ପଡ଼ିଛି।